ମକା ଖଳାରେ ଅଗ୍ନିକାଣ୍ଡ। ନିଆଁ ଲାଗି ୪ଟି ପରିବାର ଅମଳ ମକା ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାମଗିରି ଥାନା ପରିସଲ ଗାଁରେ। ଶୀତ ଯୋଗୁଁ ଖଳା ନିକଟରେ କେହି ନିଆଁ ଲଗାଇଥିଲେ। ଖଳାରେ କେହି ନଥିବା ସମୟରେ ପବନରେ ନିଆଁ ବ୍ୟାପି ଖଳାରେ ଥିବା ମକା ଗଦାରେ ଲାଗିଯାଇଥିଲା। 10 ପରିବାର ମଧ୍ୟରୁ ୪ଟି ପରିବାର କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ ପୋଇଁଥିବା ବେଳେ ମକା ଗଦାରେ ନିଆଁ ଲାଗିଯାଇଛି। ଗଜପତି ଜିଲ୍ଲା ପରିସର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିଆଁ ପୋଇଁ ହେଉଥିବା ବେଳେ ନିଆଁରେ ମକା ଗଦା ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ୪ଟି ପରିବାର ମକା ଗଦା ପୋଡ଼ି ପାଉଁଶ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଗଜପତି ଜିଲ୍ଲା ପରିସଲ ଗାଁରେ ଘଟିଛି ଏଭଳି ଅଘଟଣ। ନିଆଁ ପୋଇଁବା ବେଳେ ମକା ଗଦାରେ ନିଆଁ ଲାଗିଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 10ଟି ପରିବାର ମଧ୍ୟରୁ ୪ଟି ପରିବାର ମକା ଗଦା ପୋଡ଼ି ପାଉଁଶ ହୋଇଯାଇଛି।
ତମେ ଫୋନ କରିଥିଲ।